ଜୟ ଜଗନ୍ନାଥ। ଏମିତି ଏକ ବିକଟ ପରିସ୍ଥିତିରେ ଆପଣମାନଙ୍କୁ ଅନୁରୋଧ, ଆପଣ ଘରୁ ବାହାରନ୍ତୁନି। ଯେତେବେଳେ ଘରୁ ବାହାରୁଛନ୍ତି ମାସ୍କ ଲଗାଇକି ବାହାରନ୍ତୁ। ଏବେ ମହାଭାରତ ଏବଂ ରାମାୟଣ ଚାଲିଛି ଟିଭିରେ, ଆପଣମାନେ ଦେଖୁଥିବେ। ସମୟ ଅତିବାହିତ କରିବାକୁ ବାଧ୍ୟ ହେଉଥିବେ, କାହିଁକିନା ଆପଣମାନେ ବି ଗୃହବନ୍ଦୀ। ମୁଁ ବି ଏଠି ଏକା ଅଛି ଘରେ, ମୁଁ ବି ଗୃହବନ୍ଦୀ। ଏହି ପରିସ୍ଥିତିରେ ମୁଁ ଚେଷ୍ଟା କରିଛି ମହାଭାରତକୁ ସଂକ୍ଷିପ୍ତ ମହାଭାରତ ଭାବରେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ଘଟଣାଟି ଏଇଆ, ସମ୍ପୂର୍ଣ୍ଣ ମହାଭାରତର ମୂଳ ମଞ୍ଜି କ'ଣ, କେଉଁଥିପାଇଁ ମହାଭାରତ ହେଇଥିଲା, ତାକୁ ନେଇକି କବିତାଟି। ବାପା ଓ ପୁଅ ଭିତରେ ପ୍ରଶ୍ନ ଉତ୍ତର। ପୁଅ ପଚାରିଛି ବାପାକୁ, ବାପା ଦେଉଛି ଉତ୍ତର। କେମିତି ବାପା ଯେଉଁ ଉତ୍ତର ଦେଉଛି, ସମ୍ପୂର୍ଣ୍ଣ 8ଟି ଛାନ୍ଦରେ ମୁଁ ତାକୁ ବର୍ଣ୍ଣନା କରୁଛି। ଦୟାକରି ଶୁଣିବେ, ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ବାପ ପୁଅର ସମ୍ପର୍କଟାକୁ ଲାଷ୍ଟରୁ ଜାଣିପାରିବେ। ପୁଅ ପଚାରୁଛି ବାପାକୁ, ବାପା, ସଂକ୍ଷିପ୍ତ ମହାଭାରତ ଇଏ କ'ଣ, କାହିଁକି ହେଲା ସେମିତି, ଏମିତି ଯୁଦ୍ଧ କାହିଁକି ହେଲା, ଏତେ ଲୋକ ମରିଗଲେ, ୟା ଉପରେ ମୋତେ ସଂକ୍ଷିପ୍ତ କୁହନ୍ତୁ। ତେଣୁ ବାପା ଆରମ୍ଭ କରିଛନ୍ତି କହିବା ପାଇଁ, ଶୁଣନ୍ତୁ। ବାପା କହୁଛି, ଆମ ଛୋଟ ଘର ହସ୍ତିନା ନଗର, ତୋ ବଡ଼ ଜେଜେ ବାପା ଅନ୍ଧଟା। ଆମ ଛୋଟ ଘର ହସ୍ତିନା ନଗର, ତୋ ବଡ଼ ଜେଜେ ବାପା ଅନ୍ଧଟା। ନାମ ଧୃତରାଷ୍ଟ୍ର, ଶହେ ଧୂର୍ତ୍ତ ପୁତ୍ର, ବୁଢ଼ା ଜାଣେ ନାହିଁ ଭଲ ମନ୍ଦଟା। ଆମ ଛୋଟ ଘର ହସ୍ତିନା ନଗର, ତୋ ବଡ଼ ଜେଜେ ବାପା ଅନ୍ଧଟା। ନାମ ଧୃତରାଷ୍ଟ୍ର, ଶହେ ଧୂର୍ତ୍ତ ପୁତ୍ର, ବୁଢ଼ା ଜାଣେ ନାହିଁ ଭଲ ମନ୍ଦଟା। ଏଇଠୁ ଆରମ୍ଭ ହେଲା। ତାପରେ କ'ଣ ହେଲା? ଏରେ ପୁଅ, ଜମି ବାଡ଼ି କଳି ପଶା ଖେଳ ଖେଳି ଆମେ ପାଞ୍ଚ ଭାଇ ଗଲୁ ହାରି। ଜମି ବାଡ଼ି କଳି ପଶା ଖେଳ ଖେଳି ଆମେ ପାଞ୍ଚ ଭାଇ ଗଲୁ ହାରି। ଶକୁନି କଥାରେ ଅଙ୍କଲ ଦୁଶାସନ ତୋ ମମି ବସ୍ତ୍ର ଦେଲା ଚିରି, ତୋ ମମି ବସ୍ତ୍ର ଦେଲା ଚିରି। ଜମି ବାଡ଼ି କଳି ପଶା ଖେଳ ଖେଳି ଆମେ ପାଞ୍ଚ ଭାଇ ଗଲୁ ହାରି। ଶକୁନି କଥାରେ ଅଙ୍କଲ ଦୁଶାସନ ତୋ ମମି ବସ୍ତ୍ର ଦେଲା ଚିରି। ତାପରେ କ'ଣ ହେଲା? ବାପା, ଏମିତି କେମିତି ସମ୍ଭାଳିଥାନ୍ତୁ, ଆମେ ବାଧ୍ୟ ହେଲୁ ସମ୍ଭାଳିବାକୁ। କ'ଣ ହେଇଛି? ଏଇ ଦୃଶ୍ୟ ଦେଖି ସହିବୁ କେମିତି ଆମେ ପାଞ୍ଚ ଭାଇ ଟେନସନ୍। ଏଇ ଦୃଶ୍ୟ ଦେଖି ସହିବୁ କେମିତି ଆମେ ପାଞ୍ଚ ଭାଇ ଟେନସନ୍। ବଡ଼ ବାପା ତୋର ଆଦେଶ କରିଲା, ବାସ୍ ଚୁପଚାପ ହୋଇ ମୌନ। ଏଇ ଦୃଶ୍ୟ ଦେଖି ସହିବୁ କେମିତି ଆମେ ପାଞ୍ଚ ଭାଇ ଟେନସନ୍। ବଡ଼ ବାପା ତୋର ଆଦେଶ କରିଲା, ବାସ୍ ଚୁପଚାପ ହୋଇ ମୌନ। ତାପରେ କ'ଣ ହେଇଛି? ଫେସନ ବେପାର କୃଷ୍ଣ ଅଙ୍କଲର, ଫେସନ ବେପାର କୃଷ୍ଣ ଅଙ୍କଲର, ତାଙ୍କର ଧନ୍ଦା ଇମ୍ପୋର୍ଟ ଏକ୍ସପୋର୍ଟ କାମ। ଫେସନ ବେପାର କୃଷ୍ଣ ଅଙ୍କଲର, ତାଙ୍କର ଧନ୍ଦା ଇମ୍ପୋର୍ଟ ଏକ୍ସପୋର୍ଟ କାମ। ମମି ପାଇଁ ତୋର ଖୋଲିଦେଲା ତାଲା ଯେତେକ ଲୁଗା ଗୋଦାମ। ଫେସନ ବେପାର କୃଷ୍ଣ ଅଙ୍କଲର, ଧନ୍ଦା ଇମ୍ପୋର୍ଟ ଏକ୍ସପୋର୍ଟ କାମ। ମମି ପାଇଁ ତୋର ଖୋଲି ଦେଇଗଲା ଯେତେକ ଲୁଗା ଗୋଦାମ। କୃଷ୍ଣ ଅଙ୍କଲ ବସ୍ତ୍ରଦାନ କରିଦେଲେ। ତାପରେ କ'ଣ ହେଇଛି? 13 ବର୍ଷ ଯାଏ ଜଙ୍ଗଲେ ଲୁଚିଲୁ ଆମେ ଛଦ୍ମ ବେଶକୁ ଧରି। ଅଜ୍ଞାତ ବାସରେ ଜଙ୍ଗଲେ ଲୁଚିଲୁ ଆମେ ଛଦ୍ମ ବେଶକୁ ଧରି। ଖୋଜି ପାରିଲାନି ମୂର୍ଖ ଦୁର୍ଯ୍ୟୋଧନ ଗୁଗଲ ଡାଉନଲୋଡ଼ କରି, ଗୁଗଲ ଡାଉନଲୋଡ଼ କରି। 13 ବର୍ଷ ଯାଏ ଜଙ୍ଗଲେ ଲୁଚିଲୁ ଆମେ ଛଦ୍ମ ବେଶକୁ ଧରି। ଖୋଜି ପାରିଲାନି ମୂର୍ଖ ଦୁର୍ଯ୍ୟୋଧନ ଗୁଗଲ ଡାଉନଲୋଡ଼ କରି, ଗୁଗଲ ଡାଉନଲୋଡ଼ କରି। ତାପରେ କ'ଣ ହେଇଛି? ଅଜ୍ଞାତ ବାସରୁ ଜଙ୍ଗଲରୁ ଫେରି ଆମେ ବୁଝେଇଲୁ ତାକୁ କେତେ। ଅଜ୍ଞାତ ବାସରୁ ଜଙ୍ଗଲରୁ ଫେରି ଆମେ ବୁଝେଇଲୁ ତାକୁ କେତେ। ଘର କରିବାକୁ ଦେଲାନି ଆମକୁ ଆମ ପୈତୃକ ଡିହରୁ ହାତେ, ଆମ ପୈତୃକ ଡିହରୁ ହାତେ। ଅଜ୍ଞାତ ବାସରୁ ଜଙ୍ଗଲରୁ ଫେରି ଆମେ ବୁଝେଇଲୁ ତାକୁ କେତେ। ଘର କରିବାକୁ ଦେଲାନି ଆମକୁ ଆମ ପୈତୃକ ଡିହରୁ ହାତେ, ଆମ ପୈତୃକ ଡିହରୁ ହାତେ। ତାପରେ କ'ଣ ହେଇଛି? ମଧ୍ୟସ୍ଥି ଦରକାର ବୁଝେଇବା ପାଇଁ। କୃଷ୍ଣ ଅଙ୍କଲଟା ମିଡ଼ିଏଟର ସାଜି ତାକୁ ବୁଝେଇଲା କେତେ ପଦ। କୃଷ୍ଣ ଅଙ୍କଲଟା ମିଡ଼ିଏଟର ସାଜି ତାକୁ ବୁଝେଇଲା କେତେ ପଦ। କହେ ଦୁର୍ଯ୍ୟୋଧନ ଛାଡ଼ିଦେବି ଡିହ ଯଦି ଆମ ସହ କରିବ ଯୁଦ୍ଧ, ଯଦି ଆମ ସହ କରିବ ଯୁଦ୍ଧ। କୃଷ୍ଣ ଅଙ୍କଲଟା ମିଡ଼ିଏଟର ସାଜି ତାକୁ ବୁଝେଇଲା କେତେ ପଦ।
କହେ ଦୁର୍ଯ୍ୟୋଧନ ଛାଡ଼ିଦେବି ଡିହ, ଯଦି ଆମ ସହ କରିବ ଯୁଦ୍ଧ, ଆମ ସହ କରିବ ଯୁଦ୍ଧ। ତାପରେ ପୁଅ କ'ଣ ହେଲା ଦେଖେ। 100 ଭାଇ ବୋଲି ଆମ ପାଞ୍ଚଟାକୁ ଜମା ଖାତିରି କଲେନି ଟିକେ। ଆରେ 100 ଭାଇ ବୋଲି ଆମ ପାଞ୍ଚଟାକୁ ଜମା ଖାତିରି କଲେନି ଟିକେ। ଛୁଞ୍ଚିର ମୁନରେ ମାପ ଚୁପ କରି ଆମେ ଦେବୁ ନାହିଁ ଜମି ଚେକେ, ଦେବୁ ନାହିଁ ଜମି ଚେକେ। 100 ଭାଇ ବୋଲି ଆମ ପାଞ୍ଚଟାକୁ ଜମା ଖାତିରି କଲେନି ଟିକେ। ଛୁଞ୍ଚିର ମୁନରେ ମାପ ଚୁପ କରି ଆମେ ଦେବୁ ନାହିଁ ଜମି ଚେକେ, ଦେବୁ ନାହିଁ ଜମି ଚେକେ। ତାପରେ କ'ଣ ହେଇଛି ଦେଖନ୍ତୁ। ଆରେ ପୁଅ, ଅର୍ଜୁନ ଅଙ୍କଲ ହାଇ ବିପି ରୋଗୀ, ଅର୍ଜୁନ ଅଙ୍କଲ ହାଇ ବିପି ରୋଗୀ, କୁରୁକ୍ଷେତ୍ରେ ଘୁରେ ମଥା। କୃଷ୍ଣ ଅଙ୍କଲଟା ଟ୍ୟୁସନ୍ କଲା ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଗୀତା। ଅର୍ଜୁନ ଅଙ୍କଲ ହାଇ ବିପି ରୋଗୀ, କୁରୁକ୍ଷେତ୍ରେ ଘୁରେ ମଥା। ଅର୍ଜୁନ ଅଙ୍କଲ ହାଇ ବିପି ରୋଗୀ, କୁରୁକ୍ଷେତ୍ରେ ଘୁରେ ମଥା। କୃଷ୍ଣ ଅଙ୍କଲଟା ଟ୍ୟୁସନ୍ କଲା ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଗୀତା। ତାପରେ କ'ଣ ହେଲା? ସମ୍ପୂର୍ଣ୍ଣ ଘଟଣା ଦେଖୁଥିଲୁ ଧନ ମୋ ଗେହ୍ଲା ବେଲାଳ ସେନ। ସମ୍ପୂର୍ଣ୍ଣ ଘଟଣା ଦେଖୁଥିଲୁ ଧନ ତୁମର ଗେହ୍ଲା ବେଲାଳ ସେନ। ଅଯୋଗ୍ୟ ବାପା ମୁଁ କାଟିଲୁ ତୋ ମୁଣ୍ଡ, ଗଦାଧାରୀ ଭୀମସେନ, ଗଦାଧାରୀ ଭୀମସେନ। ସମ୍ପୂର୍ଣ୍ଣ ଘଟଣା ଦେଖୁଥିଲୁ ଧନ ମୋ ଗେହ୍ଲା ବେଲାଳ ସେନ। ଅଯୋଗ୍ୟ ବାପା ମୁଁ କାଟିଲି ତୋ ମୁଣ୍ଡ, ମୁଁ ଗଦାଧାରୀ ଭୀମସେନ, ଗଦାଧାରୀ ଭୀମସେନ। ଜୟ ଜଗନ୍ନାଥ। ଆଉ କରୋନାର କରାଳ ରୂପରୁ ରକ୍ଷା ପାଇବାକୁ ହେଲେ ଆପଣ ମାସ୍କ ବ୍ୟବହାର କରିକି ଘରୁ ବାହାରିବେ। ଜୟ ଜଗନ୍ନାଥ।